ବିବାହ କଲେ ଅଦିତି ରାଓ ହୈଦରୀ। ପୁରା ରାଜକୀୟ ଅନ୍ଦାଜରେ ଆଉଥରେ ସିଦ୍ଧାର୍ଥଙ୍କ ସହ ବିବାହ କରିଛନ୍ତି ଅଭିନେତ୍ରୀ ଅଦିତି ରାଓ ହୈଦରୀ। ତେବେ ସିଦ୍ଧାର୍ଥଙ୍କ ସହ ସେ ଦ୍ୱିତୀୟ ଥର ବିବାହ କରିଛନ୍ତି। ଏବେ ଚାଲିଛି ବିବାହ ସିଜିନ୍। ଚଳିତ ଇଣ୍ଡଷ୍ଟ୍ରିର ତାରକାମାନେ ଏବେ ହାତକୁ ଦିହାତ ହେଉଛନ୍ତି। ତା ଭିତରେ ପୁଣି ଥରେ ଅଦିତି ରାଓ ହୈଦରୀ ସିଦ୍ଧାର୍ଥଙ୍କୁ ବିବାହ କରିଛନ୍ତି। ପୂର୍ବଥର ଦକ୍ଷିଣ ଭାରତୀୟ ପରମ୍ପରା ଅନୁଯାୟୀ ବିବାହ କରିଥିବା ବେଳେ ଏଥର ରାଜସ୍ଥାନୀୟ ରାଜକୀୟ ଲୁକ୍ରେ ସେ ବିବାହ କରିଛନ୍ତି। ତେବେ କହିବାକୁ ଗଲେ ଅଦିତି ଏବଂ ସିଦ୍ଧାର୍ଥ ଚଳିତ ବର୍ଷ ସେପ୍ଟେମ୍ବର 17ରେ ୱାନାପାଥିରେ ଏକ ମନ୍ଦିରରେ ବିବାହ କରିଥିଲେ। ସେମାନଙ୍କର ବିବାହ ଫଟୋ ସୋସିଆଲ ମିଡିଆରେ ସେତେବେଳେ ହଇଚଇ ସୃଷ୍ଟି କରିଥିଲା। ହେଲେ ଆଉ ଥରେ ରାଜସ୍ଥାନର ଏକ ଦୁର୍ଗରେ ବିବାହ କରିଛନ୍ତି, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଦ୍ୱିତୀୟ ଥର ପାଇଁ ଅଦିତି ଏବଂ ସିଦ୍ଧାର୍ଥ ନିଜ ସୋସିଆଲ ମିଡିଆରେ ବିବାହର ଫଟୋ ସେୟାର କରିଛନ୍ତି। ତେବେ ଦୁହେଁ ବହୁତ ଖୁସି ଏବଂ ସୁନ୍ଦର ଦେଖାଯାଉଛନ୍ତି। ଫଟୋରେ ଅଦିତି ପାରମ୍ପରିକ ତେଲେଙ୍ଗାନା ବିବାହରେ ଚନ୍ଦ୍ରର ମେହେନ୍ଦି ଦେଖିବାକୁ ମିଳିଥିଲା, ଯାହା ସେ ତାଙ୍କର ପ୍ରଥମ ବିବାହରେ ମଧ୍ୟ କରିଥିଲେ। ତେବେ ତାଙ୍କ ଦ୍ୱିତୀୟ ବିବାହର ଲୁକ୍ ବିଷୟରେ କହିବାକୁ ଗଲେ ଅଦିତି ଟ୍ରାଡିସନାଲ ଲାଲ ଲେହେଙ୍ଗାରେ ଖୁବ୍ ସୁନ୍ଦର ଦିଶୁଥିଲେ। ଏହା ସହିତ ସେ ପାରମ୍ପରିକ ଅଳଙ୍କାର ମଧ୍ୟ ପିନ୍ଧିଥିଲେ। ତେବେ ସେପଟେ ସିଦ୍ଧାର୍ଥ ଧଳା ରଙ୍ଗର ସେରୱାନୀ ଏବଂ ମୋତିର ହାର ପିନ୍ଧିଥିଲେ, ଯେଉଁଥିରେ ସେ ବହୁତ ସୁନ୍ଦର ଦିଶୁଥିଲେ। ତେବେ ଫଟୋ ସେୟାର କରିବା ବେଳେ ଅଭିନେତ୍ରୀ କ୍ୟାପସନ୍ ଲେଖିଛନ୍ତି, ଯଦି ଜୀବନରେ ଗୋଟିଏ ସୁନ୍ଦର ଜିନିଷ ଥାଏ, ତେବେ ଏହା ପରସ୍ପରର ସହିତ। ତେବେ ଅଦିତି ଏହି ଫଟୋ ପୋଷ୍ଟ କରିବା ପରେ ତାଙ୍କ ଫ୍ୟାନ୍ସ ତାଙ୍କୁ ଶୁଭେଚ୍ଛା ସହିତ ଅନେକ କମେଣ୍ଟ କରିଛନ୍ତି। ଉଭୟଙ୍କ ଫଟୋକୁ ଖୁବ୍ ପସନ୍ଦ କରିଛନ୍ତି ଫ୍ୟାନ୍। ତେବେ ଅଦିତି ରାଓ ହୈଦରୀ ପ୍ରଥମ ବିବାହ 2009ରେ କରିଥିଲେ। ତେବେ ବିବାହର 4 ବର୍ଷ ପରେ ଉଭୟଙ୍କର ଛାଡ଼ପତ୍ର ହୋଇଯାଇଥିଲା। ତେବେ ଦୀର୍ଘ ଦିନ ଧରି ସିଦ୍ଧାର୍ଥଙ୍କ ସହ ପ୍ରେମ ସମ୍ପର୍କ ରହିବା ପରେ ଚଳିତ ବର୍ଷ ସେପ୍ଟେମ୍ବରରେ ଅଦିତି ସିଦ୍ଧାର୍ଥଙ୍କର ହାତ ଧରିଥିଲେ। ତେବେ ପୁଣି ଥରେ ସିଦ୍ଧାର୍ଥଙ୍କୁ ବିବାହ କରିଛନ୍ତି ଅଦିତି ରାଓ ହୈଦରୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।